ଏହି କରୋନା ମହାମାରୀ ସମୟରେ ସାରା ଭାରତବର୍ଷ ଯେତେବେଳେ କରୋନା ବିପକ୍ଷରେ ଲଢ଼ିବାକୁ ପ୍ରସ୍ତୁତ, ସେହି ସମୟରେ ଓଡ଼ିଶାରେ ରକ୍ତର ଅଭାବ ହେବ ବୋଲି ଅନୁଭବ କରି ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ବିଧାନସଭା ସଦାଚାର କମିଟି ଅଧ୍ୟକ୍ଷ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଯୁବ ଛାତ୍ର ବିଜେଡି ତରଫରୁ ଯଥାସମ୍ଭବ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ସହ ଏକ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ସାହସପୁର କଲେଜ ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସାମ୍ବାଦିକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ, ଯୁବ ସଂଗଠନର ପିନାକୀ ପ୍ରସାଦ ଜେନା, ଜ୍ୟୋତି ସାମଲ, ରତିକାନ୍ତ ସେଠୀ, ଅଭୟ ସେଠୀ, ବୈକୁଣ୍ଠ ସେଠୀ, ନିହାରଞ୍ଜନ ପରିଡ଼ା, ହିରଣ୍ୟ ଦାସ, ଉମାଶଙ୍କର ଦାସ, କିଶୋରୀ ରାଉତରାୟ, ଶିବାନନ୍ଦ ସାହୁ, ସାଗରିକା, ଆଲୋକ ଦାସ, ମିଟୁ ପରିଡ଼ା ସହଯୋଗ କ୍ରମେ ଏକ ମହତ ଓ ସାମାଜିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଅଛି। ଯାଜପୁର ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।